ହ୍ୟାଲୋ, ହାଇ, ନମସ୍କାର, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛେ। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଡକ୍ଟର ଅମ୍ବେଦକର ଜୟନ୍ତୀ। ତ ଆଜି ମହାବିଷୁବ ସଂକ୍ରାନ୍ତିରେ ବହୁତ କିଛି ସେଲିବ୍ରେଟ୍ ସହିତ ପଣା ବନେଇକରି ପିଅ। ଆଉ ସାଙ୍ଗମାନେ, ଆଜି ଆମର ଭବାନୀପାଟଣା ଟାଉନଟା ପୁରା ଗର୍ଜୁଛି, ଚମକୁଛି। ଆଉ ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଏନ୍ଜୟ କରନ୍। ଚାଲନ୍, ବହୁତ ବଢ଼ିଆ ଲାଗୁଛି ୟାର, ସତ୍ୟ ବିଶ୍ୱାସ ନାଇଁ କରବେ। ଯେନ୍ଟାକି ସାଙ୍ଗମାନେ, ଆଜି ହନୁମାନ ଜୟନ୍ତୀ ବହୁତ ବଢ଼ିଆ ହିସାବେ ସେଲିବ୍ରେସନ୍ କରାଯାଉଛେ, ଡକ୍ଟର ଅମ୍ବେଦକର ଜୟନ୍ତୀ ବି ବହୁତ ବଢ଼ିଆ ହିସାବେ ସେଲିବ୍ରେସନ୍ କରାଯାଉଛେ। ଆଉ ଗୋଟେ କଥା, ସ୍ପେଶାଲି ହନୁମାନ ଜୟନ୍ତୀ ଉପଲକ୍ଷେ ଆମର ଜଗନ୍ନାଥ ମନ୍ଦିରରେ ପ୍ରହରୀ ହଉଛେ। ଆଉ ଏତେ ଭିଡ଼ ରିଏଲି, ଯେନ୍ଟାକି ଆମର ଭବାନୀପାଟଣା ଟାଉନ୍ ସୁନସାନ ପ୍ରାୟ ମାନେ ଲାଗଲା ପରେ ଲାଗ୍ସି। ଆଜି ଏତେ ମଜା ଆସୁଛେ, କାଣା କହିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିଲେ ଏକା ମାନେ ଜାଣବେ। ଚାଲୁନ୍ ସାଙ୍ଗମାନେ, ଫାଷ୍ଟ ଷ୍ଟାର୍ଟିଂରେ ଜଗନ୍ନାଥ ମନ୍ଦିରରେ ପ୍ରହରୀ ହଉଛେ, ସମସ୍ତେ ଦେଖମା, ଦର୍ଶନ ବି କର୍ମା। ଆଉ ଏବେ ମୁଇଁ ବର୍ତ୍ତମାନ ଯାଉଛେ, ଦେଖୁନ୍। ଆଉ ଆଜି ଆକ୍ଚୁଆଲି ଟାଉନଟା ପୁରା ବହୁତ ଭିଡ଼ ଭାଡ଼ା ଅଛି, ଯେନ୍ଟାକି ଆମେ ପ୍ରାୟତଃ ମୁଇଁ ଟାଉନଟି ଆସି ଏକା ଟିକେ ସୁନସାନ ଲାଗ୍ସି। ଆଜି ବହୁତ ଭିଡ଼ ଭଡ଼ା ଲାଗୁଛେ, ଭଲ୍ ବି ଲାଗୁଛେ, ହଲଚଲ ଟିକେ ଅଛି ଯେ ଆଉ ବହୁତ ଭଲ ଲାଗୁଛି। ଯେନ୍ଟାକି ସାଙ୍ଗମାନେ ଦର୍ଶନ କରବାର୍ ଲାଗି ଯାଇଥିଲି ଜଗନ୍ନାଥ ମନ୍ଦିରରେ ଯେନ୍ ପ୍ରହରୀ ହଉଛେ ଯେ। ଆଉ ଇଆଡ଼େ ଦେଖୁନ୍, ରାସ୍ତାରେ ଏଇଟା ଆକ୍ଚୁଆଲି ବୁଲଉଛନ୍ ରାମ, ସୀତା ଆଉ ଯେନ୍ଟାକି ଲକ୍ଷ୍ମଣ, ହନୁମାନ ଏଠି ମାନେ ଯେନ୍ ରଥରେ ମାନେ ବସିଛନ୍। ଏଟା ଛୁଆମାନକେ ଆକ୍ଚୁଆଲି ଗେଟଅପ୍ କରି କରି ନେଇକେ ବୁଲଉଛନ୍। ଆଉ ଏତ୍କି ବଢ଼ିଆ ହିସାବେ ଏଣ୍ଟରଟେନମେଣ୍ଟ କରାଯାଉଛି, ଆପଣମାନେ ଦେଖିକରି ଏକା ଜାଣିପାରୁଥିବେ ଏତେ ଭିଡ଼। ମାଣିକେଶ୍ୱରୀ ମନ୍ଦିରରୁ ଆମର ଯେନ୍ଟା ଅଛି ଷ୍ଟାଚୁ ଛକ, ପୁରା ଭିଡ଼। ଆଉ ଦେଖୁନ୍, ମ୍ୟୁଟ୍ କରବା କାରଣ ହେଉଛି ମ୍ୟୁଜିକ୍ ମାନେ ଡିଜେ ବାଜୁଛେ, ସେନର୍ କାଜେ ଏକା ମୁଇଁ ଆକ୍ଚୁଆଲି ମ୍ୟୁଟ୍ କରିଦେଇଛେ। ଆଉ ପୁରା ରାମନବମୀରେ ବି ନାକି ଏତ୍କି ବଢ଼ିଆ ହିସାବେ ଏଣ୍ଟରଟେନମେଣ୍ଟ ମାନେ କରସନ୍, ଚାରିଆଡ଼େ ମାନେ ବୁଲାସନ୍। ଏବେ ଯେନ୍ଟାକି ହନୁମାନ ଜୟନ୍ତୀରେ ବି ନାକି ଏତେ ବଢ଼ିଆ ହିସାବେ ମାନେ ବୁଲଉଛନ୍। ଇଆଡ଼େ ଯେନ୍ଟାକି ଡକ୍ଟର ଆମ୍ବେଦକରର ଜୟନ୍ତୀ ଅଛି, ସେଟା ସେ ସାଇଡ଼୍ ଅଛି, ଆମର ଘୋଡ଼ାଘାଟ ଛକ ସାଇଡ଼୍ ମାନେ ବୁଲଉଛନ୍। ଏଇଟା ଯେନ୍ଟାକି ଆମେ ଦର୍ଶନ କରୁଛୁଁ ଆମର ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଏଇଟା ଆକ୍ଚୁଆଲି ଅଛି ଯେ ମୁଇଁ ଆକ୍ଚୁଆଲି ଭିଡ଼ିଓ କରୁଛେଁ। ଆଉ କେତେ ଭିଡ଼ ଆପଣମାନେ ଦେଖିଲେ ଜାଣିପାରୁଥିବେ।
Hare Krishna, Hare Krishna, Krishna Krishna, Hare Hare. Krishna, Hare Rama. Krishna Krishna, Hare Hare. Hare Rama, Rama Rama, Hare Hare. Hare
ଯେନ୍ଟାକି ସାଙ୍ଗମାନେ, ପ୍ରହରୀ ଦେଖି ଦୁଖା କରି ଏଇଟା ଆମେ ଘରକେ ରିଟର୍ନ ଆସିଲା ଟାଇମ୍ରେ ନେକେ ଏଇଟା ଆଉ ଗୋଟେ ରଥରେ ନେକେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ମାନେ ବସେଇଛନ୍ ରଥରେ। ଆଉ ଏତ୍କି ସୁନ୍ଦର ଦିଶୁଛନ୍ କ୍ୟୁଟ୍ ଛୁଆମାନେ ଦେଖନ୍। ଏମାନଙ୍କର ଏକ୍ସାଇଟେଡ଼ କହିଲେ ନାଇଁ ସରେ। ସମସ୍ତେ ଆଜି ଏକ୍ସାଇଟେଡ଼ ଅଛୁ ରିଏଲି। ପଣା ପିଇ କରି ବି ଏକ୍ସାଇଟେଡ଼ ଅଛୁ ଆଉ ଫୁଲ୍ ଏନ୍ଜୟ ଏଣ୍ଟରଟେନମେଣ୍ଟ କରୁଛୁ ଆମେ ସମସ୍ତେ ରିଏଲି।
ଗଭୀରତମ କୃତଜ୍ଞତା ଓ କୋଟି କୋଟି
ତରଫରୁ ଗୋଟେ ହନୁମାନ ଜୟନ୍ତୀର ମହାସମାରୋହରେ ପାଳିତ ହେଉଛି, ଯେଉଁଥିରେ ଆମ ସାଙ୍ଗସାଥି ସବୁ ବଜରଙ୍ଗ ଦଳ କ'ଣ କି ନଗର ପରିକ୍ରମା କରୁଛୁ। ଆଉ ଏଠି ମୋ ଯେଉଁ ଭାଇମାନଙ୍କୁ ଦେଖୁଛନ୍ତି, ଏ ଭାଇମାନଙ୍କର ସହଯୋଗରେ ଏଠି ଗୋଟେ ପଣା ବଣ୍ଟନ କରାଯାଇଥିଲା। ଯେଉଁ ଭାଇମାନେ ଆମ ସହିତ ପଦଯାତ୍ରାରେ ସାମିଲ ହେଇ ନଗରକୁ ପରିକ୍ରମା କରୁଛନ୍ତି, ସେମାନଙ୍କ ପାଇଁ ଭାଇମାନେ ତାଙ୍କ ସହଯୋଗରେ ଗୋଟେ ପଣା ବଣ୍ଟନ କରୁଥିଲେ।
ଭୀମରାव ଆମ୍ବେଦକର ଜୟନ୍ତୀ କେ ନେଇକିନା କାଣା କହିବେ ଆଜ୍ଞା?
ଭୀମରାव ଆମ୍ବେଦକର ଜୟନ୍ତୀ ଆପଣମାନେ ଆଜି ଦେଖୁଛନ୍ ଯେ କେତେ ଘରେ ଘରେ, ପୁରେ ପୁରେ ପ୍ରତ୍ୟେକ ଟାଉନରେ ବାବା ସାହେବଙ୍କର ନାଁ ଉଠୁଛି। ମୁଁ ଆଜି ଭବାନୀପାଟଣାରେ ଆସିଲା ବେଳଠୁ ଦେଖୁଛି ଯେ ଲଗାତାର ଭାବରେ ଶହ ଶହ, ହଜାର ହଜାର ଛାତ୍ରଛାତ୍ରୀ, ଯୁବକ, କେସିଙ୍ଗାରେ ମୁଁ ଯାଇଥିଲି, ହଜାର ହଜାର ଛାତ୍ରଛାତ୍ରୀମାନେ, ଯୁବକମାନେ ସମସ୍ତେ ଆଜି ନୃତ୍ୟ କରୁଛନ୍ତି ବାବା ସାହେବଙ୍କ ନାଁରେ ଏବଂ ଆନନ୍ଦରେ ବିଭୋର ହେଇକି ଉଠୁଛନ୍ତି। ମାନେ ଗୋଟେ ଲାଗୁଛି ଯେ ଏତେ ବାବା ସାହେବ କ'ଣ ଜାଣିଦେଲେନି ସମସ୍ତେ, ସମ୍ବିଧାନ କ'ଣ ଜାଣିଦେଲେନି ସମସ୍ତେ। ଏବଂ ସମ୍ବିଧାନକୁ ବାବା ସାହେବକୁ ଜାଣିଲା ପରେ କ'ଣ ହବ, ଗୋଟେ ଜନଜାଗରଣ ଏଭଳିଆ ଗୋଟେ ବାତାବରଣ ଜଣାପଡୁଛି, ଯୋଉଥିରେ କି ଆସନ୍ତା ଦିନରେ ନ୍ୟାୟ ପାଇଁ ସମସ୍ତେ ସଂଘର୍ଷ କରିବେ। ଯେଉଁ ସମ୍ବିଧାନ ନ୍ୟାୟ ଦଉଛି, ଅଧିକାର ଦଉଛି, ସମ୍ବିଧାନ ରାଜନୈତିକ ଅଧିକାର ଦେଲା।